ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଇହାଦେ କିନି ସକାଲର 11ଟା ବାଜଲାନ ଆଉ ମୋର୍ ହଜବେଣ୍ଡ କିନି ନାସ୍ତା କରି କରି ଡ୍ୟୁଟି ଗଲେନ। ମୋର୍ ବାବୁ ନାସ୍ତା କରି କରି ଟ୍ୟୁସନ୍କେ ଯାଇଥିଲା ଆଉ ଟ୍ୟୁସନ୍ ସାରିକରି ଆସ୍ଲାନ। 8:30ରୁ କିନି ତାରଟା 10:30 ଟ୍ୟୁସନ୍। ଆଉ ଏବେକା 11 ବାଜଲାନ ବୋଲେ ସେ ହେଇଗଲାନ 10:30 ବେଲେ ଆଜିକା 10:40ରେ ଆସ୍ଲା, ଏବେକା 11 ବାଜଲାନ। ଆଉ ସେ ଏବେକା ଟିଭି ଦେଖୁଛେ। ଆଉ ମାମା ମୁଇଁ କାଣା ଖାଏମି ବୋଲଛେ ବୋଲେ ମୁଇଁ ଆଜି ସକାଲେ ବନେଇଥିଲି ରୁଟି ଆଉ ଆଲୁ ଭଜା ଚା। ତ ସେ ଦୁଇଟା ରୁଟି ଖାଇକରି ଯାଇଥିଲା ଆଉ ଏବେକା ଆସ୍ଲାକେ ଫେର୍ ଭୋକ୍ କଲାନ ବୋଲିକରି କହୁଛେ। ତ ତାହାକେ ମୁଇଁ ଯାଏସିଁ ଦେଇଦେମି ରୁଟି ଆଉ ଆଲୁ ଭଜା। ଆର୍ ଗୁଟେ ରୁଟି ଅଛେ, ସେ ଗୁଟେ ରୁଟି ଆଉ ଆଲୁ ଭଜା ଦେଇଦେମି, ସେ ଖାଏବା। ଦେଖୁନ୍ ଆପଣମାନେ, ତାର୍ ଲାଗି ଇଟା ମୁଇଁ ନେଇକରି ଯାଉଛେଁ ଗୁଟେ ରୁଟି ଆଉ ଆଲୁ ଭଜା, ତାହାକେ ମୁଇଁ ଖାଇବାର୍କେ ଦେମି। ଆର୍ ତାପରେ ମୋର୍ ରନ୍ଧା ବଢ଼ାଟା ଷ୍ଟାର୍ଟ କର୍ମି। ଆଜି କାଣା କାଣା ରାନ୍ଧମି, କାଣା କର୍ମି, ଆପଣମାନଙ୍କୁ ମୁଇଁ ଫୁଲ୍ ଭିଡ଼ିଓ ଦେଖାମି। ଆପଣମାନେ ମୋର୍ ଭିଡ଼ିଓକେ ପ୍ଲିଜ୍ ଏଣ୍ଡ ତକ୍ ଦେଖିବେ। ଦେଖୁନ୍ ମୋର୍ ବାବୁ କେନେ। ହ୍ୟାଲୋ କରିଦେ ବେଟା।
ହ୍ୟାଲୋ। କେତେ ଟଙ୍କା?
ୱାନ୍ଟା ଥିଲା ବେଟା, ୱାନ୍ଟା ଖାଇଦେ। ମୋର୍ ବାବୁ କଥା ମାନସି ନା ବେଟା? ହଁ ବୋଲିଦେ ଟିକେ ନା।
ହଁ, ଖାଇମି।
କହିଦେ ଟିକେ।
ଗୁଟେ ବି ହେଇଯିବା।
ସେ ଟିଭି ଦେଖି ଦେଖି ଇହାଦେ ରୁଟି ଖାଏବା। ଆଉ ବହୁତ ତ ଗରମ ହଉଛେ ଫ୍ରେଣ୍ଡ ମାନେ, ଏଇଟା ତ ବହୁତ ଜୋର ଗରମ ହଉଛେ। ଆଉ ଆଜି ହଉଛେ କିନି ବସୁମତୀ ସ୍ନାନ ଆଉ ଲକ୍ଷ୍ମୀ ବୁଡ଼ ଯେନ୍ଟା କହେସନ୍। ବେଲେ ମୁଇଁ ସକାଲୁ ଉଠିକରି କିନି ମୁଡ଼୍ କାନ୍ ଛଡ଼େଇ କରି ଘରେ ଲକ୍ଷ୍ମୀ ମହାପୁରୁକେ ବସେଇ ବୁସା ଦେଲି, ପୂଜା ପାଠ ଘରର ମୁଇଁ ସବୁ ସାରିଦେଲି। ଆର୍ ତାପରେ କିନି ଶାଢ଼ୀଟା ବି ଚେଞ୍ଜ କରିଦେଲି। ଏତେ ଜୋର ଗରମ ହେଲା ଯେ ମୁଇଁ ଶାଢ଼ୀ ବି ପିନ୍ଧି ନି ପାରିଲି। ଆର୍ ସବୁ କାମ ଧନ୍ଦା ସାରିକରି ଏଇଟା କଲା ବେଲକେ ନା ବହୁତ ଜୋର ମାନେ ଗରମ ଦଉଛେ, ବହୁତ ମାନେ ହଇରାଣ ବି ଲାଗଲାନ। ତ ଚାଲୁନ୍ ଫ୍ରେଣ୍ଡ, କାଣା କାଣା ରନ୍ଧା ବଢ଼ା କର୍ମା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଇନେ କିନି ଫ୍ରେଣ୍ଡ ମୋର୍ ପାଏନ୍ ପୁରା ଫୁଟିଗଲାନ ଆଉ ଏବେକା କିନି ମୁଇଁ ଚାଉଲ୍ ଲଗେଇଦେମି। ଆର୍ ପହେଲା ଭାତଟା ରାନ୍ଧମା ଆଉ ତାପରେ କାଣା କାଣା ରାନ୍ଧମା ଯେ ଚିନ୍ତା କର୍ମା। ତ ଇନେ ମୋର୍ ପାଏନ୍ଟା ପୁରା ଫୁଟିଗଲାନ ଆଉ ଚାଉଲଟାକେ ମୁଇଁ ଇନେ ଲଗେଇ ଦଉଛେଁ। ଆଜି ଟିକେ ବେଶୀ ଚାଉଲ୍ ଲଗେଇଛେଁ। ତ ଫ୍ରେଣ୍ଡ, ସିଆଡ଼େ ମୋର୍ ଭାତ୍ ହଉଥାଉ ଆଉ ମୁଇଁ କିନି ଇନେ ପନସ୍ଟାକେ କାଟି ନେସି। ଆଜି କିନି ମୁଇଁ ପନସ୍ ତରକାରୀ ବନାମି। ଆଉ ସିଜନ୍ରେ ଯେନ୍ ମିଲ୍ସି ପନସ୍ କିନି ଟିକେ କଅଁଲ୍ କଅଁଲ୍ଟା ଆଏସି ଆଉ ଭଲ୍ ଲାଗ୍ସି। ଆଉ ଇଟା କିନି ମଞ୍ଜି ହେଇଗଲାନ, ତ ଇଟାକେ କିନି ମିଡ଼ିୟମ୍ ସାଇଜ୍ରେ ମୁଇଁ ଇଟା କାଟିଦେମି। ବେଶୀ ବଡ଼୍ କଲେ ଭଲ୍ସେ ନାଇଁ ସିଝେ। ଆଉ ଇଟାକେ କିନି ମୁଇଁ ନାଇଁ ଛାନେ, ଛାନଲେ କିନି ଭଲ୍ ନାଇଁ ହୁଏ, ଟାନ୍ ରହେବା। ତ ଇଟାକେ ମୁଇଁ ସିଝେଇ କରି ରାନ୍ଧମି। ଆଉ ଇନେ କିନି ମୋର୍ ଭାତ୍ ଦେଖୁନ୍ ହେଇଗଲାନ ରେଡ଼ି। ଆଉ ଇନେ କିନି ମୁଇଁ କଙ୍କଡ଼ୋ ଭଜା ବି ବନେଇ ନେଇଯାଇଛେଁ, କଙ୍କଡ଼ୋ ଭାଜି ଦେଇଛେଁ ମସଲା ଦେଇକରି। ଆଉ ଇନେ କିନି ମୁଗ୍ ଦାଏଲ୍ ମୁଇଁ ଇଟା ସିଟି ମରେଇ ଦେଇଛେଁ, ଚାରିଟା ସିଟି। ଆଉ ଇଟା କିନି ଗ୍ୟାସ୍ରେ ଥାଉ ଆଉ ପଛେ ପରଝିମି ଇଟାକେ। ଆଉ ଇନେ କିନି ମୁଇଁ ପନସ୍ଟାକେ ଇଟା ତିନିଟା ସିଟି ମରେଇ କରି ସିଝେଇ ଦେଇଛେଁ, ଭଲ୍ସେ ପୁରା ସିଝି ଯାଇଛେ, ଆପଣମାନେ ବି ଦେଖୁନ୍। ଇଟାକେ କିନି ଛାନିକରି ବନାଲେ ନାଇଁ ସିଝେ ଭଲ୍ କରି ବୋଲିକିନି ଇଟା ସିଝେଇ କରି ମୁଇଁ କୁକର୍ରେ ସିଟି ମରେଇ କରି ବନଉଛେଁ। ଆଉ ସିଜନ୍ରଟା ସିଝସି, ଇହାଦେରଟା ନାଇଁ ସିଝେ। ଆଉ ଇନେ କିନି ମୋର୍ କଢ଼େଇ ଗରମ ହେଇଗଲାନ ପୁରା। ଆଉ ମୁଇଁ ଇନେ କିନି ରିଫାଇନ୍ ତେଲ୍ ଦଉଛେଁ। ଆଉ ଇ ଡବାରେ ଟିକେ ନ ତେଲ୍ ଥିଲା, ତ ସବୁ ଇଟା ରୁକି ଦଉଛେଁ। ବେଶୀ ଟିକେ ତେଲ୍ ନାଇଁ ଲାଗଲେ କିନି ଇଟା ଭଲ୍ ନାଇଁ ହୁଏ, ତ ବେଶୀ ଟିକେ ତେଲ୍ ଦେଲେ ଭଲ୍ ଲାଗ୍ବା ବୋଲି ବେଶୀ ଟିକେ ତେଲ୍ ଦେନି। ତେଲ୍ଟା ମୋର୍ ଗରମ ହେଇଗଲା, ତାର୍ ଉପରେ ମୁଇଁ ପକେଇଦେଲି ଟିକେ ଜିରା। ଆଉ ଜିରା କିନି ଭଲସେ ଫୁଟିଗଲା, ତାର୍ ଉପରେ ମୁଇଁ ପକେଇ ଦଉଛେଁ ଗୁଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଯେନ୍ସି ବି ତରକାରୀରେ ତ ପିଆଜ ନି ଦେଲେ ଆପଣମାନେ ଜାଣିଥିବେ ଭଲ୍ ନାଇଁ ଲାଗେ। ତାର୍ ଉପରେ ମୁଇଁ ଦେଇ ଦଉଛେଁ ଦୁଇଟା କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କା ଟିକେ ଦେଲେ କିନି ଭଲ୍ ଲାଗ୍ସି, ଟିକେ ରାଗ୍ ରାଗ୍ କଲେ ବି କିନି ପନସ୍ଟା ଭଲ୍ ଲାଗ୍ବା, ନାହେଲେ ତ ନାଇଁ ଭଲ୍ ଲାଗେ। ମିର୍ଚା ପାଉଡ଼ର୍ ବି ଦେମି, ଲେକିନ୍ ଦେଇ ଦେଇଛେଁ ତାର୍ ଉପରେ ମୁଇଁ କଞ୍ଚା ମିର୍ଚା। ଆଉ ମୁଇଁ କିନି ଯାହା ବି ତୁନ୍ ତରକାରୀ ରାନ୍ଧସି କିନି, ପିଆଜଟା ଯଦି ଲାଲ୍ ହେଇଗଲା କିନି ତାର୍ ଉପରେ ମୁଇଁ ହଲ୍ଦି ପାଉଡ଼ର୍ ଆଉ ମିର୍ଚା ପାଉଡ଼ର୍ ଦେଇଦେସି, ତାର୍ କଲର୍ ଭଲ୍ ଆସ୍ବା ବୋଲିକରି। ଆଉ ଇନେ ବି ଦେଖୁନ୍ ଆପଣମାନେ, ମୁଇଁ ମିର୍ଚା ପାଉଡ଼ର୍ ଆଉ ହଲ୍ଦି ପାଉଡ଼ର୍ ଦେଇ ଦେଇଛେଁ ଆର୍ ତାର୍ କଲର୍ଟା ବି ବହୁତ ବଢ଼ିଆ ଆସ୍ଲା। ଆଉ ଇହାଦେ କିନି ମୁଇଁ ଟିକେ ଚିନି ଦେଇ ଦଉଛେଁ। ଚିନିଟା ଦେଇଦେଲେ କିନି ଇ ପନସ୍ରେ ଯେନ୍ ଟିକେ ଟମାଟୋ ଫମାଟୋ ପକେଇଦେଲେ ଯେନ୍ ଟିକେ ଖଟା ଖଟା ଲାଗ୍ସି କିନି, ତାକେ ମ୍ୟାନେଜ୍ କରିଦେସି ଚିନି ଟିକେ ଦେଲେ। ଆଉ ଚିନି ଦେଇକରି ତାକେ ମୁଇଁ ଭଲ୍ କରି ଘାଣ୍ଟି ଦେଲି। ଆର୍ ତାର୍ ଉପରେ ମୁଇଁ ଇନେ ବଡ଼୍ ଚାମଚରେ 1.5 ଚାମଚ ଅଦା ଲେସୁନ୍ର ପେଷ୍ଟ ଦେଇ ଦଉଛେଁ। ଆଉ ଭଲ୍ କରିକିନି ଅଦା ଲେସୁନ୍କେ କଷି ଦଉଛେଁ, ନାହେଲେ ଅଦା ଲେସୁନ୍ର ବାସ୍ନା ଆସ୍ବା, କଞ୍ଚା କଞ୍ଚା ବାସ୍ନା, ଆଉ ଭଲ୍ ନାଇଁ ଲାଗେ। ତ ଇନେ ଆମେ କିନି ଫ୍ରେଣ୍ଡ ଅଦା ଲେସୁନ୍କେ ଭଲ୍ କରି କଷିଦେମା। ତାର୍ ଉପରେ କିନି ମୁଇଁ ଇନେ ଦଉଛେଁ ଗୋଟେ ଚାମଚରେ 1 ଚାମଚ ଜିରା ପାଉଡ଼ର। ଆଉ ଇଟାକେ ବି ଭଲ୍ କରି ମୁଇଁ ମସଲା ସାଙ୍ଗେ ମିଶେଇ ଦେଲି।
ତାପରେ ଇନେ ମୁଇଁ ଦଉଛେଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଧନିଆ ପାଉଡ଼ର। ଆଉ ଇନେ କିନି ଆମେ ବାଟଲା ମସଲା ୟୁଜ୍ ନି କରବାର୍, ତ ଜିରା ପାଉଡ଼ର, ଧନିଆ ପାଉଡ଼ର ଯଦି ନାଇଁ ଦେମା ବୋଲେ ଭଲ୍ ନାଇଁ ଲାଗେ। ତାର୍ ଉପରେ ମୁଇଁ ଇନେ ଦଉଛେଁ ଛୋଟ ଟମାଟରଟେ, ବେଶୀ ବଡ଼ଟା ନାଇଁ ଦେବେ, ଛୋଟ ଟମାଟରଟେ ଦେବେ। ଆଉ ଇନେ ମୁଇଁ କାଏଁଥିର୍ ଲାଗି ଛୋଟ ଟମାଟର ଦଉଛେଁ ନା, ତାର୍ ଉପରେ ଟିକେ ଦହି ଦେମି। ମୁଇଁ ସବୁ ତରକାରୀରେ ଟିକେ ଦହି ଦେସି, କାଏଁଥିର୍ ଲାଗି ନା ତେଲ୍ ବି ଭଲସେ ଛାଡ଼ି ଯାଏସି ଆର୍ ତାର୍ ଫ୍ଲେଭରଟା ଭଲ୍ ଲାଗ୍ସି। ଆଉ ଇଟା ବି କିନି ଟିକେ ପନସ୍ ଖଟା ଖଟା ରହେସି, ତ ସେଥିର୍ଲାଗି ମୁଇଁ ଆଗରୁ ଚିନି ବି ଟିକେ ଦେଇ ଦେଇଛେଁ। ଟମାଟୋ ଦେମି, ଦହି ଦେମି ବେଲେ ବେଶୀ ଖଟା ହେଇଯିବା ବୋଲିକରି। ଆଉ ଟମାଟରଟାକେ କିନି ଆମେ ଭଲ୍ କରି ଟିକେ ସିଝେଇ ଦେମା। ଟମାଟରଟା ନି ସିଝିଲେ ଆଉ ଭଲ୍ ଲାଗ୍ବା କେଁ? ତ ଢାପିକରି ଆମେ ଟିକେ ଇନେ ସିଝେଇ ଦେମା। ଆଉ ଟମାଟରଟା କିନି ମୋର୍ ସିଝିଗଲାନ। ଆଉ ତାର୍ ଉପରେ କିନି ଆମେ ଦେଇଦେମା ନୁନ୍, ଆଉ ତାପରେ ଭଲ୍ କରି ଇଟାକେ ବିଲେଇ ଦେମା। ତ ଦେଖୁନ୍, ଟମାଟରଟା ମୋର୍ ଭଲ୍ କରି ବିଲି ଗଲାନ। ତାର୍ ଉପରେ ମୁଇଁ ଦହି ଦଉଛେଁ। ଦହି କିନି ଗୁଟେ ଛୋଟ ଚାମଚରେ ଗୋଟେ ଚାମଚ ନ ଦେବେ, କାଏଁଥିର୍ ଲାଗି ନା ଫ୍ଲେଭର୍ ଭଲ୍ ଆଏସି। ଆର୍ ଆପଣମାନେ ଦେଖିପାରୁଥିବେ, ମୋର୍ ମସଲାର ତେଲ୍ କିନି ପୁରା ଛାଡ଼ିଗଲା, ମାନେ ମସଲା ଲଟକେ ବି ନାଇଁ ଯଦି ଟିକେ ଦହି ଦେଇଦେବେ ବୋଇଲେ। ଆଉ ଯଦି ଆପଣମାନଙ୍କର ପାଖେ ଥିବା ତ ଦେବେ, ନାହେଲେ ନି ଦେଲେ ବି ଚଲବା। ତ ଇନେ କିନି ଆମେ ଭଲ୍ କରି ଦହି ଯେହେତୁ ଦେଇଛୁଁ, କଞ୍ଚା କଞ୍ଚା ଲାଗ୍ବା ଆଉ ଖଟା ବେଶୀ ଲାଗ୍ବା, ତ ସେଥିର୍ଲାଗି ଭଲ୍ କରି କଷିଦେମା ପୁରା। ଦେଖୁନ୍, ମସଲାରୁ ପୁରା ତେଲ୍ ଛାଡ଼ିଯିବା ଯେନ୍ତା, ହେନ୍ତା କରି ଆମେ କଷିଦେମା। ତ ଏବେକା ଦେଖୁନ୍, ମୋର୍ ମସଲାଟା ପୁରା ରେଡ଼ି ହେଇଗଲାନ। ତାର୍ ଉପରେ କିନି ମୁଇଁ ଇନେ ଦେଇଦେମି ଛୋଲେ ମସଲା, ତାର୍ ଫ୍ଲେଭର୍ ଭଲ୍ ଆଏସି। ମୁଇଁ ସବୁ ତରକାରୀରେ ଛୋଲେ ମସଲା ଆଉ ଚିକେନ୍ ମସଲା, ଗରମ ମସଲା ୟୁଜ୍ କରସି। ତ ପହେଲା ମୁଇଁ ଦେଇଦେଲି ଛୋଲେ ମସଲା, ତାର୍ ଉପରେ ଦେଇଦେଲି ମୁଇଁ ଚିକେନ୍ ମସଲା, ଆଉ ଭଲ୍ କରି ଟିକେ କଷିଦେମା। ତାର୍ ଉପରେ ମୁଇଁ ଦେଇଦଉଛେଁ ଗରମ ମସଲା, ଆଉ ଛୋଟ ଚାମଚରେ ଗୁଟେ ଗୁଟେ ଚାମଚ ଦେବେ। ଆଉ ଏଟାକେ କିନି ଭଲ୍ କରି ଆମେ କଷିଦେମା। ଆଉ ମସଲାଟାକେ କିନି ଆଗରୁ ଯଦି କଞ୍ଚା ମସଲାରେ ଦେଇ ଦେଇଥିତି, ତାର୍ ଫ୍ଲେଭରଟା ନାଇଁ ରହିଥିତା, ତ ସେଥିର୍ଲାଗି ମସଲା ହେଇସାରିଲା ପରେ ଆମର୍ ପାଉଡ଼ର ମସଲା ମାନେ ଦେବେ। ତ ମସଲାଟା କିନି ମୋର୍ ପୁରା ରେଡ଼ି ହେଇଗଲାନ। ଏବେକା କିନି ଆମେ ଯେନ୍ ପନସଟାକେ କାଟିକରି ପକେଇଥିଲା, ସେ ପନସଟାକେ, ସରି, ସିଝେଇ କରି ଯେନ୍ ରଖିଥିଲା, ସେ ପନସଟାକେ ଆମେ ଇନେ ପକେଇଦେମା। ଇଟା କିନି ମୁଇଁ ସିଝେଇ କରି ବନଉଛେଁ, ଆପଣମାନେ ବି ସିଝେଇ କରି ବନାବେ। ସିଜନ୍ରଟା କିନି ଛାନି କରି ବନାଲେ ଭଲ୍ ହେସି, ବାକି ଏଭରଟା କିନି ଇଟା ଛାନବେ ଯଦି ଭଲ୍ ନାଇଁ ହୁଏ, ତାର୍ ମଞ୍ଜି ହେଇଯାଇଛେ। ତ ଆମେ କିନି ଇଟାକେ ଭଲ୍ କରି କଷିଦେମା। ଇନେ ମୋର୍ ପନସଟା ବି କିନି ଭଲ୍ କରି ସିଝି ଯାଇଛେ, ଆଉ ପୁରା ବିଲି ନାଇଁ ଯିବାର୍ କି ପୁରା ଗୁଟା ନାଇଁ ରହେବାର୍, ମାନେ ଠିକ୍ ସିଝିଛେ। ଆଉ ବେଶୀ ପୁରା ହଦହଦା କରି ସିଝେଇ ଦେବେ ବୋଇଲେ ବି କିନି ଭଲ୍ ନାଇଁ ହୁଏ, ପୁରା ଭର୍ତ୍ତା, ଆଲୁ ଭର୍ତ୍ତା ମେତାନ୍ ଲଟକା ଚିଟକା ହେଇଯିବା, ଭଲ୍ ନାଇଁ ଲାଗେ। ଆଉ ଠିକ୍ ହିସାବେ ଆପଣମାନେ ଦେଖିକରି ସିଝାବେ। ଆଉ ମୁଇଁ ଇନେ ପନସଟାକେ କିନି ଭଲସେ 5-7 ମିନିଟ୍ ପୁରା ଭଲସେ କଷିଦେଲି ମସଲାର ସାଙ୍ଗେ। ଆର୍ ତାର୍ପରେ କିନି ମୁଇଁ ଟିକେ ଯା ପାଏନ୍ ଦେଇକରି ଇଟା ଫୁଟେଇ ଦଉଛେଁ। ପୁରା ଟିକେ ନ ପାଏନ୍ ଦଉଛେଁ, ଯେନ୍ତା କଞ୍ଚା କଞ୍ଚା ମସଲାର ଯେନ୍ ଫ୍ଲେଭର୍ ଆଏସି, ହେଟା ନାଇଁ ଆସେ ବୋଲି। ଆଉ ସେପଟେ ଯେନ୍ ମୁଇଁ ଦାଇଲଟାକେ ସିଟି ମରିକରି ରଖିଥିଲି, ସେଟାକେ ମୁଇଁ ପରଝି ଦେମି ଇହାଦେ। ଆଉ ସେପଟେ ମୁଇଁ ଦେଇଦେଲି ଟିକେ ତେଲ୍, ଟିକେ ଜିରା, ଟିକେ ସୁର୍ଷୋ, ଗୁଟେ ଶୁଖା ମିର୍ଚା ଆଉ ଲେସୁନ୍ରେ ମୁଇଁ ପରଝୁଛେଁ ଆଜି ମୁଗ୍ ଦାଏଲ୍। କାଏଁଥିର୍ଲାଗି ମୋର୍ ହଜବେଣ୍ଡ ନା ଲେସୁନ୍ରେ ପରଝିବ ବୋଲିକରି କହିଥିଲେ, ତ ପରଝି ଦଉଛେଁ। ଗୁଟେ ପଟେ ତରକାରୀ ବସିଛେ ଆର୍ ଗୁଟେ ପଟେ ଦାଏଲ୍ଟା ପରଝି ଦେଲେ କାମଟା ସରିଯିବା। ତ ଇନେ ମୋର୍ ଦାଏଲ୍ ପରଝା ବି ସରିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଇ ପଟେ କିନି ମୋର୍ ତରକାରୀ ବି ହେଇଗଲାନ। ଆଉ ଏବେକା କିନି ସବୁ ବନ୍ଦ ବୁନ୍ଦା କରିଦେମି। ବହୁତ ଗରମ ବି ଲାଗୁଛେ ଫ୍ରେଣ୍ଡ ମାନେ। ଆଉ ଆପଣମାନେ ବି କିନି ନିଶ୍ଚୟ ଦିନେ ଏନ୍ତା କରି ଟ୍ରାଏ କରି କରି ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ବା ତରକାରୀ, ପନସ୍ ତରକାରୀ। ତ ଦେଖୁନ୍, ମୋର୍ ପନସ୍ ତରକାରୀ ବି ପୁରା ରେଡ଼ି ହେଇଗଲାନ। ଗ୍ୟାସଟାକେ ବନ୍ଦ କରିଦେମି। ଇନେ ଦାଏଲ୍ ହେଇଗଲା, ଇନେ ତରକାରୀ ହେଇଗଲା, ଭଜା, ଭାତ ମୋର୍ ସବୁ ଇନେ ରେଡ଼ି ହେଇଗଲାନ। ତାପରେ କିନି ମୋର୍ ସବୁ ରେଡ଼ି ହେଇ ସାରିଲା ପରେ କିନି ଫ୍ରେଣ୍ଡ ମାନେ, ମୁଇଁ କିନି ଭଗବାନଙ୍କର୍ ନାଁରେ ଟିକେ ଉଲଚି କରି ରଖିଦେସି ପହେଲା କରି, ଆର୍ ତାପରେ ଯାଇକରି ମୁଇଁ ଯାହାକେ ଦିଏଁ ୟା ଆମେ ଖାଉଁ। ଇନେ ତ ଚୁଇଲ୍ ନାଇଁନ, ନାହେଲେ ଚୁଇଲ୍ ଭିତରେ ସବୁ ପକେଇ ଦଉଥିଲେ। ଗ୍ୟାସ୍ରେ ଆର୍ କେନେ ପଡୁଛେ? ତ ସେଥିର୍ଲାଗି ଗିନା ଗୁଟେରେ କିନି ମୁଇଁ, ପ୍ଲେଟ୍ ଗୁଟେରେ ମୁଇଁ ସବୁ କାଢ଼ି ଦେସି ପହେଲା ପହେଲାଟା ଭଗବାନଙ୍କର୍ ନାଁରେ, ଆଉ ଗୁଟେ ଗ୍ଲାସ୍ରେ ପାଏନ୍ ଟିକେ ବି ଥୁଇ ଦେସି। ଏନ୍ତା କଲେ ଭଲ୍ ବୋଲିକରି ବି କହେସନ୍। ବାକି ମତେ ବି କିନି ଭଲ୍ ଲାଗ୍ସି ରାନ୍ଧ୍ଲାଟା କିନି ଅକ୍ସିଟା ଯଦି କାଢ଼ିକରି ରଖିଦେବେ କିନି, ନିଜକେ ବି ଟିକେ ଶାନ୍ତି ମିଲ୍ସି। ତ ଇନେ କିନି ଲକ୍ଷ୍ମୀ ନାରାୟଣ ନାଁରେ ସବୁ ସର୍ବଦେବାଦେବୀ ଯାହା ବି ଆପଣଙ୍କର ଅଛନ୍, ସମସ୍ତଙ୍କ ନାଁରେ ଟିକେ କାଢ଼ିକରି ଥୁଇଦେବେ। ପିଆଜ ଲେସୁନ୍ ହେଲେ ବି କାଁ ହେଲା। ଫ୍ରେଣ୍ଡ, ମୋର୍ ରନ୍ଧାବଢ଼ା ଫାଇନାଲି ସରିଗଲା। ରନ୍ଧା ଘରେ ନା ବହୁତ ଜୋର ଗରମ ହଉଛେ, ବାହାରେ ବହୁତ ଜୋର ଗରମ ହଉଛେ, ପୁରା ବିରକ୍ତ ଲାଗିଗଲା ଆଜି ରନ୍ଧାବଢ଼ା କଲାବେଲେ। ଭାତ ବନାଲି, ଦାଏଲ୍ ବନାଲି, ତାପରେ କଙ୍କଡ଼ୋ ଭଜା ବନାଲି, ତାପରେ ଯେନ୍ ପନସ୍ ବନାଲି, ଆପଣମାନେ ଦେଖିଥିବେ। ମୁଇଁ କିନି ହେନ୍ତା କରି ବନାସି ପନସ୍। ଆପଣମାନେ କେନ୍ତା କରି ବନାସନ୍ ଯେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ କହିବେ। ମୋତେ କିନି ହେନ୍ତା କରି ବନାଲେ ଭଲ୍ ଲାଗ୍ସି। ଆଉ କିନି ମୁଇଁ ଜିରା, ଧନିଆ, ଶୁଖା ଲଙ୍କା, ଲେସୁନ୍, ପିଆଜ ବାଟି କରି ବି ମୁଇଁ ଗୁଟେ ନୂଆ ହିସାବରେ ବି ପନସ୍କେ ବନାସି, ସେଟା ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା କରି ବି ବନାସି। ଆଉ ପନସ୍ କିନି ଟିକେ ଖଟା ଲାଗ୍ସି ବେଲେ କିନି ମୁଇଁ ଟିକେ ଚିନି ଦେଇଦେସି ସେଥିରେ ଆଉ ବନାସି, ଜହ ଖଟା ନି ଲାଗି ମ୍ୟାନେଜ୍ କର୍ବା ବୋଲିକରି। ଆଉ ଟମାଟୋ ଦେଲେ ଆଉ ଟିକେ ଦହି ଦେଲେ ତାର୍ ଫ୍ଲେଭର୍ଟା ବହୁତ ବଢ଼ିଆ ଆଏସି। ତ ମୁଇଁ ହେନ୍ତା କରି ବନାସି। ଆଉ ରନ୍ଧାବଢ଼ା ତ ମୋର୍ ସରିଗଲାନ, ବାକି ମୋର୍ ହଜବେଣ୍ଡ ଆସିଲେ କିନି ଖାଲି ଖାଏମୁନ, ଖାଇବାର୍ ବାକି ରହେଲା। ଆର୍ ବାହାରେ ଯେତେ ଗରମ ହଉଛେ ଯେ କହୁନିନ, ପୁରା ବହୁତ ଜୋର ଖରା ହଉଛେ। ତ ଖାଇ ପିଇକରି ରେଷ୍ଟ ନେମୁନ, ଆର୍ କିଛି କଥା ନାଇଁ। ଆଉ ଗୁଟେ କଥା ଫ୍ରେଣ୍ଡ ମାନେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଯାଉଛେଁ। ମତେ କିନି ଆଜି କିନି ବହୁତ ମାନେ ଦୁଃଖ ବି ଲାଗୁଛେ। ଭିଡ଼ିଓ ବନଉଛେଁ, ଭିଡ଼ିଓ ବନାସି, ସବୁଦିନେ ବନଉଛେଁ ହେନ୍ତା, ବାକି ମନ୍ କିନି ମୋର୍ ଠିକ୍ ନାଇଁନ, ଟିକେ ଭଲ୍ ବି ନାଇଁ ଲାଗ୍ବାର୍। କାଣା ହେଇଛେ ନା, ପରଦିନ ତ ମୋର୍ ହଜବେଣ୍ଡର ବାର୍ଥଡେ ଥିଲା। ଆମେ ବୁଲି ବୁଲା କରିକିନି ଆସ୍ଲୁ ଆଉ ଆମର୍ ଟିକେ ଝଗଡ଼ା ହେଇଗଲା। ମାନେ ଝଗଡ଼ା ବୋଲେ ହେନ୍ତା ସିରିୟସଲି ଝଗଡ଼ା ଆମର୍ ନି ହୁଏ କି ପିଟା ମରା ଆମେ ହେନ୍ତା ଝଗଡ଼ା ନାଇଁ ହୁଏ। କଥା କଟାକୁଟି ହେସି ଆଉ ଜିଦ୍ଦି କରାକୁରି ଟିକେ ହେସୁଁ ଦୁଇ ଜଣ, ଆଉ ଟିକେ ମାନେ ରୁଷା ଫୁଲା ହେନ୍ତା ହେସି ଝଗଡ଼ା ଆମର୍। ଆଉ ଆସ୍ଲୁ ଆମେ ବୁଲି ବୁଲା କରି, ଆଉ ସନ୍ଧ୍ୟାରେ କିନି 8:30, 8 ପାଖାପାଖି ହେଇଯାଇଥିଲାନ। ମୋର୍ ଭାଇ ଆଉ ମୋର୍ ହଜବେଣ୍ଡ କିନି ଉପରକେ ଗଲେ ଆଉ ଉପରେ କିନି ଶୁଇମୁ ବୋଲିକରି ମସନା ମୁସନି ସବୁ ପକାଲେ, କନ୍ଥା କୁନ୍ଥି ପକାଲେ। ଆଉ ଗୋଟେ ଟେବୁଲ୍ ଫ୍ୟାନ୍ ଆମର ଅଛେ ବୋଲେ ଟେବୁଲ୍ ଫ୍ୟାନ୍ର କିନି କନେକ୍ସନ୍ ଦେଲେ। ଆଉ ପଙ୍ଖାଟା କେନ୍ତା ଯେ କିନି ନାଇଁ ଚାଲ୍ଲା। ନାଇଁ ଚାଲ୍ଲା ବେଲେ କିନି ସେମାନେ ଦୁଇ ତିନି ଥର ପୁରା ତଲ୍କେ କନେକ୍ସନ୍ ଦେବାର୍ ଲାଗି ଆସିଲେ। ବେଲେ ମୁଇଁ ବୋଇଲି କି କାଁ ହେଲା, ପଙ୍ଖା ନାଇଁ ଚାଲ୍ବାର୍ କେଁ ବୋଲିକରି କହିଲି। ବେଲେ ହଁ ବୋଇଲେ ଆଉ ପଲାଲେ। ତାପରେ ଫୋନ୍ କଲେ ମତେ, ଦେଖ ତ ଭଲ୍ କରି ପିନ୍ ଲାଗିଛେ କିନି ବୋଇଲେ। ବେଲେ ମୁଇଁ ପିନ୍କେ ଟିକେ ହଲେଇ ଦେଲି, ଫେର୍ ବି କିନି ନାଇଁ ଚାଲ୍ଲା। ବେଲେ ମୁଇଁ ବୋଇଲି କି ସୁଇଚ୍ ଦେଇଛ କିନି ଯେ ଦେଖ, ଆଉ ସୁଇଚ୍ ନି ଦେଇଥିବ ଆଉ ବି ଇଆଡ଼ୁ ହଲଉଥିଲେ କି ଜାଣା କରୁଥିଲେ କେନ୍ତା ହେବା ବୋଲିକରି କହିଲି। ବୋଲେ କିନି ମତେ ସେ ସଡ଼ନ୍ କହିଲେ କି ନାଇଁ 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 ନାଇଁ, ଆମେ ସୁଇଚ୍ ସୁଇଚା କିଛି ଦେଇନାଇଁ, ଆଉ ନାଇଁ ଦେଇ ବୋଲ, ନାଇଁ ଦେଇ ବୋଲ ବୋଇଲେ। ମୋର୍ ଭାଇକେ ଆର୍ ପୁରା ରାଗିଗଲେ। ବୋଲେ ମୁଇଁ କିନି ଖିଜି ଗଲି। ମାନେ ଯେନ୍ କଥାଟେ ବି କହେବେ କିନି ତାର୍ ଉଲ୍ଟା କଥା କହେସନ୍ ଥରେ ଥରେ। ବୋଲେ ମତେ କିନି ବହୁତ ଜୋର୍ ରାଗ୍ ଲାଗ୍ସି। ହେନ୍ତା କରି କରି କହେବାର୍ କଥା ନି ସେ ବି। ଆଉ ହଁ, ଦିଆ ହେଇଛେ ବୋ, କାଁ ହେଲା, କନେକ୍ସନ୍ କେନ୍ତା ଅଛେ କି ଖରାପ, କେନୁ କାଣା ଛାଡ଼ି ଯାଇଛେ ପିନ୍ ପୁନା କାଏଁ ଯେ ଏନ୍ତା ହେଇଯାଇଛେ ବୋଲିଥିଲେ ବି ହେଇଥିତା। ବାକି ସେ ପୁରା ରାଗିକରି ଝାଞ୍ଜି ଝିଞ୍ଜିରି ହେଇକରି କହିଲେ ବୋଲେ ମତେ ବହୁତ ଖରାପ ଲାଗଲା। ଆଉ ଆସିଲାକେ ମୁଇଁ କିନି ମୁହଁ ତୁମ୍ ପଡ଼ିକରି ବସିଥିଲି, କିଛି କହିବିନି। ଆଉ ସେଟା ତ ଗଲା। ତାପରେ ରାତିରେ ସବୁ ଖାନା ପିନା ସାରିକରି ଶୋଇ ବି ପଡ଼ଲୁ। ଆଉ ତାର୍ ଆର ଦିନ ସକାଲେ କିନି ମୁଇଁ କହିଲି କି ନାସ୍ତା କାଣା ବନାମି ତୁମର୍ ଲାଗି, କାଣା ଖାଇକରି ଯିବ ବୋଇଲେ କି ନାଇଁ ନାଇଁ, ମୋର୍ କିଛି ଖାଇବାର୍ ନାଇନ, ମୁଇଁ ନି ଖାଏ। ମାନେ ସେ କିନି ସେଦିନ ସେ ରାତିର ରାଗଟା କିନି ସକାଲେ ରଖିକରି ଫେର୍ ମତେ ହେନ୍ତା ବୋଇଲେ। ତାପରେ ମୁଇଁ ବି ରାଗିଗଲି। ଆଉ ସବୁବେଲେ କାଣା ରାଗୁଛ ଏନ୍ତା, ସବୁ ଜିନିଷ୍ରେ ସବୁ କଥାରେ କାଣା ରାଗୁଛ ବୋଲିକରି ନା ଫ୍ରେଣ୍ଡ, ମୁଇଁ ବି ବହୁତ ଜୋର୍ କିନି ରାଗିଗଲି। ଆଉ ରାଗି କରିକିନି ଚା ବି ଧରିଥିଲି ଗ୍ଲାସ୍ରେ, ଚା ଗ୍ଲାସ୍ଟେ ବି ପକେଇଦେଲି, ପୁରା ରାଗିକରି ଫିକିଦେଲି ପୁରା। ଆଉ ସେ କିନି ଆସିଲେ ଆଉ କହିଲେ କି କାହିଁ ଫିକିଲ ଚାଟା, କେନୁ ଆଣିଥିଲ, ତମେ କମେଇକରି ଆଣିଥିଲ, ଏନ୍ତା ସେନ୍ତା ବହୁତ କଥା କହିଲେ। ମାନେ ମୁଇଁ ବି ରାଗିଗଲି। ଆଉ ସେ ବି ମୁଇଁ ଚାହାଟା ଫିକିଦେଲି ବେଲେ ସେ ତାଙ୍କର୍ ରାଗ ବଢ଼ିଗଲା। ବେଲେ ସେ ବି ରାଗିଗଲେ ଆଉ ମୁଇଁ ବି ବହୁତ ଜୋର୍ ରାଗିଗଲି। ସେ କଥାଟା ତ ଗଲା, ସେମାନେ ଡ୍ୟୁଟି ବି ପଲାଲେ। ଆଉ ବେଲାକେ ଆସ୍ଲାକେ କିନି ସେମାନଙ୍କୁ ପଚରାଲି, କହିଲି କି ମୁଇଁ ତମେ ଖାଏବ କାଁ, ଖାଇବାର୍କେ ବାଢ଼ମି ନ କାଁ ବୋଇଲି, ଗାଧି ଗୁଧା କରି ଯେନ୍ ଆସିଲେ ଯେନ୍ତା। ତ ସେ କହିଲେ କି ନାଇଁ ନାଇଁ, ମୁଇଁ ଇହାଦେ ନାଇଁ ଖାଏ ବୋଇଲେ। ତାପରେ ମୁଇଁ ଉଣ୍ଡିଥିଲି ଆଉ 5 କି 5 ମିନିଟ୍ ନ ହେଇଥିବା, 5 ମିନିଟ୍ ପରେ ନ କିନି ନିଜେ ନିଜେ ଗଲେ, ନିଜେ ନିଜେ ବାଢ଼ି ଆଣିଲେ, ଖାଇଦେଲେ। ବୋଇଲେ କିନି ମୋତେ ବହୁତ ଖରାପ ଲାଗଲା। ମାନେ କିଛି କଥା ନି ସେ କି ପିଟା ମରା କି ବେଶୀ ସିରିୟସଲି ଝଗଡ଼ା ହେନ୍ତା ନି ସେ, ଖାଲି କିନି ଜଷ୍ଟ କଥା କଟାକୁଟି ଆଏ। ସେଥିରେ କିନି ମାନେ ବହୁତ ଜୋର୍ ରାଗିଗଲେ ଆଉ ସେ ନିଜେ ନିଜେ ଖାଇଦେଲେ ଆଉ ଶୋଇ ପଡ଼ଲେ। ସକାଲୁ ବି ମୁଇଁ କିନି ଫ୍ରେଣ୍ଡ ମାନେ ମୋର୍ ମନ୍ ଠିକ୍ ନି ଥାଇ ଯେ ନାସ୍ତା ନି କରି, ବେଲାକେ ବି କିନି ମୁଇଁ ଖାନା ନି ଖାଇ। ମତେ ପଚରାଲେ, ଖାଇଦେଲେ ଆଉ ସେ ଶୁଇଦେଲେ। ମତେ ପଚରାଲେ ବି ନି କି ତମେ ଖାଇଲନ କି, ସକାଲୁ ଖାଇଲନ କି ଇହାଦେ ଖାଇଲନ, କିଛି ବି ନାଇଁ ପଚରାଲେ। 2 ବାଜିକରି 40 ମିନିଟ୍ରେ ଆସିଲେ, ଲେଟ୍ରେ ଆସିଲେ, ସେ ନିଜେ ଖାଇଦେଲେ, ଶୁଇଦେଲେ, ମତେ ପଚରାଲେନି। ମୁଇଁ ସକାଲୁ ବି ଖାଇନି, ବେଲାକେ ବି ଖାଇନି। ଏନ୍ତା କରିକିନି ରାତିର କିନି 10 ବାଜିକରି 55 ମିନିଟ୍ ତକ୍ ଫ୍ରେଣ୍ଡ ମାନେ ମୁଇଁ କିଛି ବି ଖାଇନି। ମାନେ ମତେ ବହୁତ ଜୋର୍ ଖରାପ ଲାଗଲା। କିଛି ମୁଇଁ ନେଇ ହେଇକରି ବି ମତେ ଏତେ ଜୋର୍ ରାଗିଗଲେ ବୋଲି ଖରାପ ଲାଗଲା। ଆଉ ତାପରେ ମୁଇଁ ନି ଖାଇ। ତାପରେ ରାତିରେ ବି ପଚରାଲି କି ଭାତ ଖାଇବ କେଁ ବୋଲିକରି, ବେଲେ କିନି ସେ କହିଲେ କି ନାଇଁ, ମୁଇଁ ନି ଖାଏ, ମତେ ଭୋକ୍ ନି ଲାଗବାର୍ ବୋଇଲେ। ବାକି ବାହାରୁ କାଣା ଖାଇକରି ଆସିଥିବେ ସେମାନେ, ବାହାରେ ଖାଇ ବି ଦେସନ୍। ତାପରେ ପ୍ରାୟ ଦିନ କିନି ରାତି ଡିନର୍ ନାଇଁ କରନ୍, ହେନ୍ତା ନ କୋଲ୍ଡ ଡ୍ରିଙ୍କସ୍ ଟିକେ ହେଲା କି ଫ୍ରୁଟ୍ସ ଟିକେ ହେଲା, ଖାଇଦେସନ୍ ଆଉ ଶୋଇଦେସନ୍।
ବେଲେ କିନି ସେ ନାଇଁ ଖାଇ ଆଉ ନି ଖାଏଁ ବୋଇଲେ। ତାପରେ ଫେର୍ ବି କିନି ରାତିର 11ଟା ବି ବାଜିଥିଲାନ ଫ୍ରେଣ୍ଡ ମାନେ, ମୋତେ ନାଇଁ ପଚରାଲେ କି ତୁମେ ଖାଇଲନ କି କାଣା। ବିଶ୍ୱାସ ନାଇଁ କରୁନ୍, ମୁଇଁ ସକାଲୁ ମାନେ କିନି ପାଏନ୍ ଯେନ୍ ଟିକେ ଟିକେ ପିଇ କରିଥିଲି, ମୋତେ ଖାଇବାର୍କେ ବି ମନ୍ ନି ଲାଗୁଥାଇ। ଆର୍ ତାର୍ପରେ କିନି ଏମାନେ ଖାଇବାର୍କେ ବି ମୋତେ ନାଇଁ ପଚରାଲେ ବୋଇଲେ କିନି ମୋତେ ଆଉ ବେଶୀ ଖରାପ ଲାଗୁଥିଲା। ଆର୍ ମୁଇଁ ବିଲକୁଲ କିନି ଖାଇବିନି 3ଟା ଯାକେ, ରାତିରେ 11 ତକ୍। ଆଉ ତାପରେ କିନି ଫୁଟା ଫୁଟି ଜଲି କରି ମୋତେ ଝୁମରା ବି ନି ଲାଗଲା। ବହୁତ ମାନେ ଖରାପ ଲାଗଲା, ଏତେ ଖରାପ ଲାଗଲା କହୁନ। ତାପରେ କିନି କୁକୁର ମେତାନ ପୁରା କିନି ଭାବଲେ ବହୁତ ଖରାପ ଲାଗ୍ସି। କୁକୁର ମେତାନ କିନି ପୁରା ନିଜେ ନିଜେ ଆନଲି, ନିଜେ ନିଜେ ବାଢ଼ି କରି ଖାଇଲି। ବାକି ମୁଇଁ ଗୋଟେ କଥା କହେବାର୍ କିନି ଯାଉଛେଁ କି ଆମେ କିନି ଦେଖୁନ୍ ହଜବେଣ୍ଡ ୱାଇଫ୍ ଆଉଁ, ବାକି ଆମର୍ ଭିତରେ କିନି ଝଗଡ଼ା ବି ହେବା, ଭଲ ପାଇବାର୍ ବି ହେବା, କେତେବେଲେ ରାଗ ରୁଷା କେତେ କଥା ଅଛେ। ବାକି ସମସ୍ତଙ୍କର କେୟାର ନା ସମସ୍ତେ ନେବାର୍ କଥା। ହଜବେଣ୍ଡର କେୟାର ବି ୱାଇଫ୍ ନେବାର୍ କଥା, ୱାଇଫ୍ର କେୟାର ବି ହଜବେଣ୍ଡ ନେବାର୍ କଥା। ମୁଇଁ ତାହାଙ୍କୁ ବାର ବାର ଖାଇବାର୍କେ ପଚରେଇଛେଁ, ଖାନା ବି ବନେଇ କରି ଦେଇଛେଁ, ଲେକିନ୍ ସେ ମୋତେ ଥରେ ବି ନାଇଁ ପଚରେ, ତ ମୋତେ ବହୁତ ଖରାପ ଲାଗଲା। ଆଉ ଗୋଟେ କଥା ମୁଇଁ ଇନେ କହେବାର୍କେ ଯାଉଛେଁ କି ଆମେ ଦେଖୁନ୍ ମାନେ ବାହାରେ ଆସିକି ରହୁଛୁଁ, ସମ୍ବଲପୁରରେ ଆସିକି ରହୁଛୁଁ, ଘର ଭଡ଼ାରେ ରହୁଛୁଁ। ଆମର୍ ପାଖେ ନା ମା ଅଛନ୍, ନା ବାପା ଅଛନ୍, କି ଶାଶ୍ ଶ୍ୱଶୁର କି ଭାଇ ଭଉଣୀ କେହି ବି ଆମର୍ ପାଖେ ନିନ। ବାକି ହଜବେଣ୍ଡ ଆଉ ୱାଇଫ୍ ଆମେ ଦୁଇଟା ଆର୍ ଆମର୍ ଛୁଆ ଏତ୍କି ଅଛୁଁ। ତ ଆମେ ଯଦି ଦୁଇ ଜଣ ଦୁଇ ଜଣଙ୍କ କଥା ବୁଝାବୁଝି ନି ହେମା ବେଲେ ଆମର୍ କଥା କିଏ ବୁଝବା? ଆଉ ସେ କଥା କିନି ବହୁତ ଖରାପ ଲାଗ୍ସି ମୋତେ ନା ପଚାରିଲେ। ଆଜି ତକ୍ ବି କିନି ଏବଜାଲ୍ ବି କିନି ମୋତେ ନି ପଚରାବାର୍ ତାଲି କି କାଣା ଖାଇଲ କି ନି ଖାଇଲ ବୋଲି ନି ବି ପଚରାବାର୍ ତାଲି। ବାକି ଆଜି ସକାଲୁ ମୁଇଁ ରୁଟି ଆଉ ଆଲୁ ଭଜା ବନେଇଦେଲି, ଚା ବନେଇଦେଲି, ସେ ଖାଇଲେ ଆଉ ପଲାଲେ କି ମୋତେ କିଛି ବି ନି ପଚରାଲେ। ବୋଇଲେ ଭାବି ନଉନ୍, ମୁଇଁ ଯଦି କାଲିକିନା ରାତିରେ ନିଜେ ନିଜେ ଯଦି ଆନିକରି କୁକୁର ମେତା ନି ଖାଇଥିତି, ଏବଜାଲ୍ ବି ମୁଇଁ ଭୁକେଥିତି, ମୋତେ ସେ ନି ପଚରେଇଥିତେ। ମୁଇଁ ଯଦି ଭାବିଥିତି କି ମୋତେ କହେଲେ ଯାଇକରି ଖାଇମି ବୋଲିକରି ଯଦି ମୁଇଁ ଅଟକିଥିତି କି ନି, 3 ଦିନ ତକ୍ ପୁରା ଭୁକେ ରହିଥିତି। ପରଦିନ ରାତିରୁ କାଲି ଦିନଟା ଯାକେ ଆର୍ ଆଜି ତକ୍ ବି କିନି ଭୁକେଥିତି। କି ଜାନେ ପଚରାବେ କି ନି ପଚରନ୍ ବି ଆଗ୍କେ ଯେ କି ଜାନେ। ବାକି ହେନ୍ତା ନାଇଁ ସ୍ୟାନ୍, ମୁଇଁ ନିଜେ କହୁଛେଁ, ସେ ହେନ୍ତାଟେ ନାଇଁ ସ୍ୟାନ୍। ମାନେ ସେ କିନି ମୋତେ ଭୁକେ ମରାବାର୍କେ ନାଇଁ ଚାହନ୍ କି ମୋତେ ଦୁଃଖ ଦେବାର୍କେ ନାଇଁ ଚାହନ୍ କି ପିଟବାର୍କେ ନାଇଁ ଚାହନ୍ କି ବେଶୀ ଜୋରସେ ଝଗଡ଼ା ଲାଗବାର୍କେ ବି ନାଇଁ ଚାହନ୍। ବାକି ସେ କିନି ବହୁତ ଜିଦି ଆନ୍, ଆର୍ ଯେନ୍ ଜିନିଷ୍କେ ହେଲେ କିନି ଖାଲି ଜିଦି କରସନ୍, ସେ ତାକର୍ ତାକର୍ ନ କରସନ୍, ଅଲଗା କାହାରଟା ଶୁନବାର୍କେ ହିଁ ନାଇଁ ଚାହନ୍। ହେଥିର୍ଲାଗି ବୋଲି ଥରେ ଥରେ କିନି ବହୁତ ଖରାପ ଲାଗ୍ସି। ଲେକିନ୍ ନା ସେ ବହୁତ ଭଲ୍ଟେ ଆନ୍, ମୁଇଁ ନି କହେବାର୍ କି ସେ ଖରାପ ଆନ୍ ବୋଲି, ବହୁତ ଭଲ୍ଟେ ଆନ୍, ବାକି ବହୁତ ଜିଦି ଆନ୍, ଜିଦି ବାଲା ଆନ୍ ବହୁତଟେ। ତ ଆପଣମାନଙ୍କୁ ଫ୍ରେଣ୍ଡ ମାନେ ଫ୍ରେଣ୍ଡ ଭାବିକରି ମୁଇଁ ସବୁ ଦୁଃଖ ସେ ଯେହେତୁ ଭିଡ଼ିଓ ଆପଣମାନଙ୍କୁ ଦଉଛେଁ, ତ ଦୁଃଖ ହେଲେ ବି ସେୟାର କର୍ମି ଆଉ ସୁଖ ହେଲେ ବି ସେୟାର କର୍ମି। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସେୟାର କରିଦେଲି। ପ୍ଲିଜ୍ ମୋତେ ଖରାପ ନି ଭାବବେ, ନିଜର ଘରର ମ୍ୟାଟର୍ ବି ଆପଣମାନଙ୍କୁ ମୁଇଁ ସେୟାର କରିଦେଲି। ତ ଫ୍ରେଣ୍ଡ ମାନେ, ସବୁ କାମ ଧନ୍ଦା ତ ମୋର୍ ସରିଗଲାନ, କଥାବାର୍ତ୍ତା ବି ଆପଣମାନଙ୍କର ସାଙ୍ଗେ ମୁଇଁ ହେଲିନ। ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଇଁ ଫେର୍ ଆଇମି ନୂଆ ବ୍ଲଗ୍ର ସାଙ୍ଗେ ନୂଆ ଭିଡ଼ିଓ ନେଇକରି। ତବ ତକ୍ ଲାଗି ବାଏ ବାଏ ଫ୍ରେଣ୍ଡ ମାନେ, ଜୟ ଶମ୍ଭୁ।